ଆଫଗାନିସ୍ତାନରେ ନିହତ ହେଲା କେରଳର is module leader. America ସେନାର ଆକ୍ରମଣରେ ଆତଙ୍କବାଦୀ ସଂଗଠନରେ ସାମିଲ କେରଳର ରସିଦ ଅବଦୁଲ୍ଲା ନିହତ ହୋଇଥିବା ସୂଚନା ରହିଛି। ଆଫଗାନିସ୍ତାନର ଖୋରସାନ ପ୍ରୋଭିନ୍ସରୁ ଆସିଥିବା ଏକ ଟେଲିଗ୍ରାମ ମେସେଜରୁ ରସିଦ ନିହତ ହୋଇଥିବା ଜଣାପଡ଼ିଛି। ଆମେରିକାର ବୋମା ମାଡ଼ରେ ରସିଦ ସମେତ ମୋଟ 8 ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଥିବା is ଆତଙ୍କବାଦୀ ଟେଲିଗ୍ରାମ ଆପ୍ରେ ମେସେଜ ପଠାଇଛି। ରସିଦ ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ଥିବାବେଳେ ଗତ 2 ଦିନ ହେଲା ତା ଆକାଉଣ୍ଟରୁ କୌଣସି ପୋଷ୍ଟ ଆସିନଥିଲା। ଏ ସମ୍ପର୍କରେ କିଏ ଜଣେ ସୋସିଆଲ ମିଡିଆରେ ରସିଦର ହାଲଚାଲ ପରିବାରକୁ ପଚାରିବାରୁ ତାର ମୃତ୍ୟୁ ହୋଇଥିବା is ସୂଚନା ଦେଇଛି। ତେବେ ବର୍ତ୍ତମାନ ସୁଦ୍ଧା ସୁରକ୍ଷାକର୍ମୀ ରସିଦର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିନାହାନ୍ତି। 2016ରେ ଆଇଏସ୍ରେ ସାମିଲ ହେବା ପାଇଁ ଆଫଗାନିସ୍ତାନ ଯାଇଥିବା କେରଳର 21 ଜଣ ଯୁବକଙ୍କ ନେତା ଥିଲା ଅବଦୁଲ ରସିଦ। ଇଞ୍ଜିନିୟରିଂ ପାଠ ପଢ଼ିଥିବା ରସିଦ ଆୟେଶା ପତ୍ନୀ ଓର୍ଫ ସୋନିଆ ସହ ଆଫଗାନିସ୍ତାନ ଚାଲିଯାଇଥିଲେ।